ଭାଇଠୁ ଶୁଣିଦେବା କି କହ।
ଚିତ୍ତ ଅଟୋମୋବାଇଲ।
ଭାଇ, ବହୁତ ଦିନ ପରେ। ହାଇ କହିଦିଅ, ହାଇ କହିଦିଅ।
ହାଇ।
ବହୁତ ଦିନ ପରେ କୁଆଡ଼େ ପଳେଇଥିଲ ତୁମେ?
ବାହାରକୁ ପଳେଇଥିଲା।
ଦେଖନ୍ତୁ, ଲେବର ସମସ୍ୟା, ଟାଇମର ଅଭାବ ଲୋକଙ୍କ ପାଖରେ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଏଇଭଳିଆ ସକାଳିଆ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଡେଲି ବ୍ଲଗ୍ସ ତ କହିଥିଲି, ତ ଆଜି ସେକେଣ୍ଡ ଡେ। ତ ଚାଲ ଆମେ ଗାଧେଇବା, ତାପରେ ଆମର ଡ୍ୟୁଟି ଜାଣିଛ, ପୁଣି ଯିବା ଡ୍ୟୁଟିକୁ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସି ଆମେ ଅଫିସରେ, ଆଉ ଦେଖିପାରୁଥିବେ ପୁଣି ମଙ୍ଗଳ ଭାଇ ସକାଳୁ ସକାଳୁ।
ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ।
ଆଉ ଏପଟେ ହେଉଛି ଏଇଟା ଲାପଟପ୍ ମୋର ଖୋଲି ସାରିଲିନି, ଟିକେ କାମ ଅଛି। ଆଉ ଏପଟେ ଆମ ଭିଡ଼ିଓ ଚାଲିଛି। ଆକ୍ଚୁଆଲି ଦେଖ, ଭିଡ଼ିଓରେ ଆଡ଼ଭର୍ଟାଇଜ ଆସୁଛି ରେ ଭାଇ, ମୁଁ ଖୁସି ହେଇଗଲି, ଖୁସି ହେଇଗଲି। ଚାଲ ଆମେ ଟିକେ କାମ କରିଦେବା। ଏଇଠି ଦେଖିପାରୁଥିବେ ପୁରାପୁରି ମାନେ ସ୍କୁଟିଟା ତ ଯେତେବେଳେ ଖୋଲିଗଲା ପରେ କେମିତି ଦେଖାଯାଏ ଆପଣ ଦେଖିପାରୁଥିବେ। ଆଉ ଭାଇ ମିସ୍ତ୍ରୀ ଅଛନ୍ତି ପୁରା ଏଠି, ତା ପୁରା ବର୍ବାଦ କରିଦେଇଛନ୍ତି, ମାନେ ବର୍ବାଦ ନାହିଁ, ତାର ସ୍କେଲେଟନ୍ ଗୁଡ଼ା ହେଇଗଲା ସବୁ। ଆଉ ମଣିଷ ଯେମିତି ମରିଗଲା ପରେ ତାର ଯୋଉ ହାଡ଼ ଗଣ୍ଡି ଗୁଡ଼ା ଆଉ ଏଠି ପୁରାପୁରି ଦେଖ, ପୁରା ଖୋଲା ହେଲା ପରେ ଏମିତି, ଆଉ ତାକୁ ସଜାଇ ଦେଲା ପରେ ବଢ଼ିଆ କିନା ସ୍କୁଟି ପଡ଼େ ହେଇଯିବ।
ହେଇଥିଲା, ଖୋଲା ହେଇଥିଲା।
ତ ଏଇଭଳିଆ। ଆଉ ଆକ୍ଚୁଆଲି ମୁଁ ଆସିଥିଲି ଗାଡ଼ି ଧୋଇବା ପାଇଁ, ଆମର ସେଠି ଗାଡ଼ି ଧୁଆ ହେଉଛି। ଏଇଟା ଘାଟି ତଳେ ଆକ୍ଚୁଆଲି। ଭାଇଠୁ ଶୁଣିଦେବା କି କହ।
ଚିତ୍ତ ଅଟୋମୋବାଇଲ।
ଚିତ୍ତ ଅଟୋମୋବାଇଲରେ ଗାଡ଼ି ଧୁଆ ହେଉଛି, ଆଉ ଏଠି ସଜବାଜ ହେଉଛି, ଦେଖିପାରୁଥିବେ। ତ ଏଇଠି ଅଛି ମୋ ଗାଡ଼ିଟା, ସେଠି ଧୁଆ ଚାଲିଛି। ବହୁତ ଦିନ ହେଲା ଗାଡ଼ିଟା ଧୋଇ ନଥିଲା। ତ ଦେଖିପାରୁଥିବେ ପୁରା ବ୍ଲେଡ଼ର କାମ ଚାଲିଛି, ଆଉ ଭାଇ ପୁରାପୁରି ଚାଲିଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିଦେବେ କି? ଜାଣିଥିବେ ବୋଧେ, ସମସ୍ତେ ଜାଣିଥିବେ କିନ୍ତୁ। ଆଉ ଏଇଠି ଦେଖ, ତାଙ୍କ କାମ ଚାଲିଛି। ଆଉ ନ କହିବାର ବି ରିଜିନ୍ ଅଛି, କାରଣ ସେ ପାଟିରେ ତାଙ୍କର ବହୁତ ବହୁମୂଲ୍ୟ ଜିନିଷଟେ ପୁରେଇଛନ୍ତି। ତ ଏଇଭଳିଆ କଥା। ଆଉ ଚାଲ, ତ ଯେତେବେଳେ 5 ଟଙ୍କିଆ ଜିନିଷ ପଡ଼ିଯାଏ ସେତେବେଳେ କଥାଟା ତ ଆପଣମାନେ ଜାଣିଥିବେ, ଆଉ ସମସ୍ତେ ତ ଏଇ ବିଷୟରେ ଜାଣିଛନ୍ତି, ଆଉ କି କହିବି ନା କି। ଆଉ ଏଠି ଚାଲିଛି କାମ, କିଛି ସମୟ ଲେଟ୍ ହେବ, ତାପରେ ଆମେ ଯିବା। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଗୋଟେ ଅଛେ ମା ଅମ୍ବିକା ମୋବାଇଲ ରିପେୟାରିଂ ମୋବାଇଲ ଦୋକାନରେ। ମୋବାଇଲ ଫାଇନାଲି ଆସିଯାଇଛି, ଆଉ ଛୋଟିଆ ମୋବାଇଲ, କିପ୍ୟାଡ଼ ମୋବାଇଲ। ତ ଚାଲନ୍ତୁ ଏଠୁ ନେଇକି ଆମେ ଯିବାକୁ। ଆଉ ଗାଡ଼ି ସଫା ଆକ୍ଚୁଆଲି ସରିଯାଇଛି, ଆଉ ସେଇଠି ଦେଖିପାରୁଥିବେ ସେଟା ପୁରାପୁରି କ୍ଲିନ୍ ହେଇଯାଇଛି। ମୁଁ ଏତେ ସେତେବେଳକୁ ଦେଖେଇଲିନି। ଆଉ ଏଠି ଦେଖିପାରୁଥିବେ, ଏଟା ହେଉଛି ଆପଣ ବାହିନୀପୋଷି ଯଦି ଆସିବେ ଏଠି କିଣାକିଣି କରିପାରିବେ। ସବୁ ଆମର ଟୋକା ଗୁଡ଼ା ହିଁ ଅଛନ୍ତି। ଏଇଟା ମଗେଇବା ହେଇଛି ନୋକିଆର କ୍ଲାସିକ୍ ବାଲା। ଅନ୍ କରିଦେବା। ଓକେ, ସବୁ ଓକେ ହେଇଯାଇଛି। ତ ଫାଇନାଲି ଆମ ପାଖରେ ମୋବାଇଲ ଆସିଯାଇଛି, ଆଉ ଏଇଟା ଘର ପାଇଁ ଆକ୍ଚୁଆଲି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପୁଣି ଆସିକି ଖଟି ଟିକେ ମାରୁଥିଲେ, ଆଉ ଖଟି ବି ମାରିବା ଆଉ ଟିକେ କିଛି ସମୟ ପରେ। ଦେଖିପାରୁଥିବେ ସେ ଦୋକାନରେ ଏକା ଅଛୁ, ଏକା ଅଛି ନା?
ମୁଁ ଏକା ଅଛି।
କେତେ ସକାଳୁ ଆସିଥିଲୁ ଆଜି?
6:30।
6:30ରୁ ଆସିଥିଲୁ?
6:30ରୁ ମୁଁ ଦୋକାନ ଡେଲି ଖୋଲେ।
6:30ରୁ ଖୋଲୁ ନା?
6:30ରୁ ଦୋକାନ ଡେଲି।
ହଉ, ଆଉ ତାଙ୍କ ତ ସବୁବେଳେ ଗରାଖ ଲାଗି ରହିଛି ଆଉ।
ହଁ, ଏବେ ପଛରେ ପୁରା ଲାଇନ୍ ଅଛି।
ଆଉ ଏଇଟା ପୁଣି ଆସିଗଲେଣି, ଦେଖିପାରୁଥିବେ। ତ ଯାହା ବି ହଉ, ଆମେ ଆକ୍ଚୁଆଲି ଖଟି ମାରୁଥିଲେ ଯେ ଏମିତି ଯେତେବେଳେ ଫ୍ରି ପାଏ ଏଇଠି ଟିକେ ଖଟି ମାରିଦିଏ। ତ ଚାଲ, ବେପାର ଲାଇନ୍ ଆସିବ, ଆଉ ପୁଣି ବେପାର କରିବା।
କି ଭାଇ?
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ପଳେଇ ଆସିଛି ଯେଉଁ ଜାଗାରେ ପୁରା ଭିଡ଼ ହେଇଛି। ଭାବୁଥିବ କୌଣସି ଗୋଟେ ଘଟଣା ଘଟିଛି, କିନ୍ତୁ ପ୍ରକୃତରେ ସେ ଘଟଣା ଘଟିନି। କିନ୍ତୁ ଏଠି ଯେଉଁ ଗୋଟେ କୃଷକମାନଙ୍କ ପାଇଁ ଗୋଟେ ଭଲ ଉପକରଣ ଆସିଛି, ଯେଉଁଟାକି ଆମେ ଔଷଧ ଫୌଷଧ ଜଳସେଚନ କରିପାରିବା ଭଳିଆ, ଆଉ ତାହା ହେଉଛି ଡ୍ରୋନ୍ କୁହାଯିବ। ତ ଆମେ ଭଲସେ ଜାଣିନେ, ଏଠିକାର ଯେଉଁ ବିଭାଗୀୟ ଅଛନ୍ତି ଅଫିସରମାନେ, ତାଙ୍କୁ ଆମେ ପଚାରି ବୁଝିବା ପରେ। କିନ୍ତୁ ଏବେ ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ କେମିତି ଆମର ଡ୍ରୋନ୍ଟି ଉଡ଼ୁଥିଲା ଉପରେ, ଆଉ ଯେମିତି ଲାଗୁଥିଲା ଯେମିତି ହେଲିକପ୍ଟରଟି ଉଡ଼ୁଛି। ତ ଭାବନ୍ତୁ, ଯଦି ଉପରୁ ସବୁ ଜିନିଷ ତ ସବୁବେଳେ ସହଜ ହେଇଯାଇଥାଏ। ଆହୁରି ଅଧିକରୁ ଅଧିକ ନଲେଜ ଇନଫର୍ମେସନ୍ ଜାଣିବା ପାଇଁ ଆମ ସହିତ ସାର୍ ଅଛନ୍ତି। ତ ସାର୍ଙ୍କୁ ପଚାରି ବୁଝିବା ଯେ ଏଇ ବିଷୟରେ କୃଷକମାନେ କେମିତି ସଫଳ ପାଇବେ ଆଉ ତାର କେମିତି ଅଧିକରୁ ଅଧିକ ୟୁଜଫୁଲ୍ ହେଇପାରିବ, ସେ ବିଷୟରେ ପଚାରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏଇ ଯେଉଁ ଡ୍ରୋନ୍ଟି ଉଡ଼ିଲା, ସେ ଡ୍ରୋନ୍ ବିଷୟରେ କିଛି ଆଉ ଅଧିକ କୁହନ୍ତୁ ଯେ କେମିତି କୃଷକମାନେ ଏହାର ଫାଇଦା ନେଇପାରିବେ।
ଦେଖନ୍ତୁ, ଇଏ ହେଉଛି ଡ୍ରୋନ୍। ଆପଣମାନେ ଉଡ଼ୁଥିଲା ଏଇ ଜଷ୍ଟ ଆଗରୁ ଆମେ ଟିକେ ଷ୍ଟାର୍ଟ କରିଥିଲେ ଏବଂ ଟ୍ରାଏଲ୍ କରିକି ଦେଖେଇଲେ ସବୁ। ଆଜିକାଲି କ'ଣ ହେଉଛି ଦେଖନ୍ତୁ, ଲେବର ସମସ୍ୟା, ଟାଇମ୍ର ଅଭାବ ଲୋକଙ୍କ ପାଖରେ ଏବଂ ଖର୍ଚ୍ଚ ଅଧିକ ହେଉଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମର ବା ମ୍ୟାନୁଫ୍ୟାକ୍ଚରିଂ କ'ଣ କରୁଛନ୍ତି, ଗୋଟେ ଡ୍ରୋନ୍ ତିଆରି କରୁଛନ୍ତି। ଡ୍ରୋନ୍ ସାହାଯ୍ୟରେ ଆପଣମାନେ ଯେଉଁଥିରେ କି ସ୍ପ୍ରେ କରିପାରିବେ ଔଷଧ, ବିଭିନ୍ନ ପ୍ରକାର ସାର ଏବଂ କୀଟନାଶକ ଔଷଧ, ତା ସହିତ ଆପଣ ମଞ୍ଜି ମଧ୍ୟ ବୁଣିପାରିବେ। ଏଇ ଡ୍ରୋନ୍ ମାଧ୍ୟମରେ ହେଇପାରିବ। ଆମର ଯେଉଁ ଲିକ୍ୱିଡ଼ ଆସୁଛି ଫର୍ଟିଲାଇଜର, ସେଇଥିରେ ଏଇଟା ୟୁଜ୍ ହେଉଛି। ଇଏ ଘଣ୍ଟାକୁ ଆପଣଙ୍କର 3-4 ମିନିଟ୍ ଇଏ ଟାଇମ୍ ନେଉଛି। ତେଣୁକରି ଏଇଟା ଆରାମରେ ହେଇପାରିବ। ଆପଣ ଦେଖନ୍ତୁ, ବିଲରେ ଯେଉଁଗୁଡ଼ାକ ପଶିକି ସ୍ପ୍ରେ କରାହେଉଥିଲା, ମ୍ୟାନୁଆଲି ଆମେ କରୁଥିଲେ, ସେଥିପାଇଁ ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଭୟ ରହୁଥିଲା। ତେଣୁ ଏଇଥିରେ ହିଡ଼ରେ ଥାଇକିରି ଆପଣମାନେ ୟାକୁ ୟୁଜ୍ କରିପାରିବେ ଏବଂ ଏ ସଫଳତାର ସହିତ ୟାକୁ ବ୍ୟବହାର କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ବର୍ତ୍ତମାନ ୟାକୁ ସବସିଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ଆଉ ୟାକୁ 50% ସବସିଡ଼ିର ବ୍ୟବସ୍ଥା କରିଛନ୍ତି। SC, ST ଆଉ ଲେଡ଼ିଜ୍ ଫାର୍ମର୍ସଙ୍କ ପାଇଁ 50%ର ସବସିଡ଼ିର ବ୍ୟବସ୍ଥା ଅଛି ଏବଂ ଲେଡ଼ିଜ୍ ଏବଂ ଜେନେରାଲଙ୍କ ପାଇଁ 40%ର ସୁବିଧା ରହିଛି। ସରକାର ୟାକୁ ଦେଉଛନ୍ତି।
ସାର୍, ଏଇ ଯେଉଁ ଏବେ ଆସିକି କେତେ ବର୍ଷରୁ ଏଇଟା ଟେକ୍ନୋଲୋଜିଟା ବାହାରିଲାଣି ଆଉ କେତେ ଲୋକ କୃଷକ ପାଖରେ ପହଞ୍ଚିଛି ଏସବୁ ଜିନିଷ ସୁବିଧା?
ନା, ଇଏ ସବୁ କ'ଣ, ଇଏ ତ ଦେଖନ୍ତୁ, ଫରେନ୍ରେ ସବୁ ଆଗରୁ ଏଇଥିରେ ହିଁ ଏଇଟା ୟୁଜ୍ ହେଉଛି। କିନ୍ତୁ ଆମର ଏଇ 2 ବର୍ଷ ପ୍ରାୟ ଓଡ଼ିଶାରେ ହେବ ୟାର ୟୁଜ୍ ହେଉଛି ଏବଂ ସରକାର ୟାର ଉପରେ ରିହାତି ମଧ୍ୟ ଦେଉଛନ୍ତି।
ଆଉ ଲୋକମାନଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି ସାର୍?
ଲୋକମାନଙ୍କର ବହୁତ ଭଲ ରହୁଛି, କାହିଁକିନା ଆପଣଙ୍କର ସମୟ ବଞ୍ଚି ଯାଉଛି ଏବଂ ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ୟା ହେଇପାରୁଛି ଏବଂ ପଇସା ମଧ୍ୟ କମ୍ ପଡ଼ୁଛି। ସେଇ ଦୃଷ୍ଟିରୁ ଲୋକମାନେ ୟାକୁ ୟୁଜ୍ କରୁଛନ୍ତି।
ତ ଆପଣମାନେ ଡେରି କାହିଁ କରୁଛନ୍ତି ଯେ ଏଇଭଳିଆ ଯଦି ସୁବିଧା ଅଛି, ଆମେମାନେ ଚାହୁଁଛେ ଅଳ୍ପ ସମୟରେ ଅଧିକ କାମ କରିପାରିବା ପାଇଁ। ତ ଯାହା ବି ଟେକ୍ନୋଲୋଜି ସବୁରେ ଆଗରେ ରହିଛି, ଆଗକୁ ମଧ୍ୟ ବହୁତ ଉପରକୁ ଯିବ ଇଣ୍ଡିଆ। ବହୁତ ସମୟ ଦେଇଥିବାରୁ ଧନ୍ୟବାଦ ସାର୍। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିଥିଲେ ଆମେ ପଡ଼ିଆକୁ, ସରାସପତି ପଡ଼ିଆକୁ। ଆଉ ସରାସପତି ପଡ଼ିଆରେ ଦେଖ କି ହେଉଛି ଖେଳ। ଏ ହେଉଛି ଆମର ଏଠି ଗୋଟେ ଅଛି ଆଦର୍ଶ ବିଦ୍ୟାଳୟ, ସେଠାରେ ପିଲାମାନେ ତାଙ୍କର ଆନୁଆଲ୍ ସ୍ପୋର୍ଟ ହେଉଛି। ଆଉ ଏ ଆମର ଭାଇ ପ୍ରଦୀପ, ଆଜି ଖେଳଟା ବାତିଲ ହେଇଗଲା ଯେ?
ହେଇଗଲା, ଆଉ କ'ଣ କରିବା? ଆଜି ତ ଶେଷ ହବ, ତାପରେ ଖେଳିବା।
ଶେଷ ହେବନି। ଆଉ ଭାଇ, ବହୁତ ଦିନ ପରେ ହାଇ କହିଦିଅ, ହାଇ କହିଦିଅ। ବହୁତ ଦିନ ପରେ କୁଆଡ଼େ ପଳେଇଥିଲ ତୁମେ?
ବାହାରକୁ ପଳେଇଥିଲା ଆଉ।
କେବେ ଆସିଲ?
ଏଇ ଏବେ ତ।
ଏବେ ସରିଲା ଏମାନଙ୍କର ଖେଳ। ଆଉ ମୋ ସହିତ ଅଛନ୍ତି ସାଗର। ସାଗର, ବହୁତ ଲେଟ୍ରେ 2 ଦିନ ଡିଷ୍ଟର୍ବ ହେଇଗଲା ନା ଖେଳିବା ପାଇଁ?
କରିବା ଆଉ, ଯେତେ ହେଲେ ବି ପିଲାମାନେ ଖେଳୁଛନ୍ତି, କିଛି କହିହେବନି ଆଉ।
କିଛି କହିହେବନି ଆଉ।
ତାକୁ ତ ଟିକେ ଖୁସି ହଉ।
ଫାଇନାଲି ଆମର ଏବେ ଖେଳ ସରିଯାଇଛି, ପ୍ରାକ୍ଟିସ୍ ମ୍ୟାଚ୍ ସରିଯାଇଛି। ଆଉ ଏବେ ଟିକେ ପଡ଼ିଆରେ ସଫା କରାହେବ। ପଡ଼ିଆ ସଫା ନୁହେଁ, ତିଆରି କରାହେଉଛି। ଆଉ ଏଠି ପାଣି ଫାଣି ଟିକେ ଦେଇକି ବତୁରେଇ ଦିଆହେଉଛି, କାରଣ ଜାନୁଆରୀ ମାସର ଖେଳ। ଆପଣମାନେ ସରାସରିର ଯଦି ତାର ନିଲାମ ପ୍ରକ୍ରିୟାଟା ଜାଣିଥିବେ, ତେବେ ଆପଣ ଜାଣି ବୁଝିପାରୁଥିବେ। ତ ଏଠି ସମସ୍ତେ ଖେଳି ସାରିଲା ପରେ କିଛି କିଛି ସମୟ ପଡ଼ିଆର ପିଚ୍ରେ ଅତିବାହିତ କରନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଭଳିଆ ଥିଲା, ଆଜିର ବ୍ଲଗ୍ ସେଇଭଳିଆ ଥିଲା। ଆଉ ଏବେ ଏଡ଼ିଟିଂ ବସିବା, ଆଉ ଏଡ଼ିଟିଂ ପାଇଁ ଟିକେ ଚାଲିଛି ସବୁ। ତ ଚାଲ, ଡାଟା କପି କରିକି ଏବେ ଏଡ଼ିଟିଂ ପାଇଁ ବସିଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।